ଅର୍ଥାତ୍ ତୁମେ ତୁମ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛ।
ମୁଁ ସବୁ କିଛି ସମାପ୍ତ କରିଦେବି। ସମ୍ପୂର୍ଣ୍ଣ ସୃଷ୍ଟିକୁ ନଷ୍ଟ କରିଦେବି ମୁଁ, ଆଉ ତା ସହିତ ନାଶ ହେଇଯିବ ନରରୂପୀ ନାରାୟଣ। ନା ରହିବ ନର ନା ବାନର।
ସୃଷ୍ଟିର ବିନାଶ କରି ତୁମେ ସ୍ୱୟଂକୁ କାଳ ହାତରୁ ରକ୍ଷା କରିବାକୁ ଚାହୁଁଛ।
ହଁ ଦୈତ୍ୟ ଗୁରୁ, କାଳ ରାବଣର କାଳ କେବେ ହେଇପାରିବ ନାହିଁ, ଏବଂ ଏଥିପାଇଁ ଆପଣଙ୍କୁ ରାହୁକୁ, କେତୁକୁ ଏବଂ ଅନ୍ୟ ଗ୍ରହଙ୍କୁ ନିଜ ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ହବ।
ଲଙ୍କେଶ ରାବଣ, ତୁମ କହିବା ଅନୁସାରେ ଆମେ ତିନି ଜଣ ଦିଗ ବଦଳେଇ ଦେବୁ, କିନ୍ତୁ ଅନ୍ୟ ଗ୍ରହଙ୍କର କ'ଣ କରିବ ତୁମେ? ସେହି ଗ୍ରହ ସୃଷ୍ଟି କରୁଛନ୍ତି ତୁମ ମୃତ୍ୟୁର ଯୋଗ।
ହଁ ଦଶାନନ, ସେ ଗ୍ରହ ତାଙ୍କ ସ୍ଥାନରୁ ହଲିବେ ନାହିଁ।
ସେ ଗ୍ରହ ବି ଦେବତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି, ସେଥିପାଇଁ ସେମାନେ ଆପଣଙ୍କ କଥା ମାନିବେ ନାହିଁ।
ମାନିବାକୁ ପଡ଼ିବ ତାଙ୍କୁ। ଅନ୍ୟଥା ମୋ କ୍ରୋଧ ଭାଜନ ହେବେ ସେମାନେ। ମୋ ଶକ୍ତି ସମ୍ମୁଖରେ ଗୋଟିଏ କ୍ଷଣ ବି ସେମାନେ ରହିପାରିବେନି। ମୁଁ ଏବେ ଯାଇ ସେମାନଙ୍କୁ ତାଙ୍କ ସ୍ଥାନରୁ ହଟେଇ ଦଉଛି।
ରୁହ ଲଙ୍କେଶ, ଯିବ ତ ନିଶ୍ଚୟ, କିନ୍ତୁ ଧ୍ୟାନ ରଖ, ତୁମ ସୁରକ୍ଷା କବଚର ସୁରକ୍ଷା ଦାୟିତ୍ୱ ତୁମ ନିଜ କାନ୍ଧ ଉପରେ ଅଛି। ଏପରି ରକ୍ଷା କବଚ ପ୍ରତିଦିନ ପ୍ରସ୍ତୁତ ହୁଏ ନାହିଁ, ଏହା ତୁମେ ଭଲ ଭାବରେ ଜାଣିଛ।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି ଦୈତ୍ୟ ଗୁରୁ। ବାସ୍, ଯାହା ସବୁ ମୁଁ କହିଗଲି ସେ କାର୍ଯ୍ୟ ପୂର୍ଣ୍ଣ କର।
ବଳ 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 ବଳ। ମାର୍ଜରିକା, ତୁମେ ଏ କ'ଣ କରୁଛ? ଲଙ୍କେଶ ରାବଣ ଏ ହନୁମାନଙ୍କୁ ଅନ୍ତ କରିବାକୁ ଚାହୁଁଛନ୍ତି, ଅନ୍ତ। ଆଉ ତୁମେ ୟାକୁ ମହାବଳୀ କରିବାକୁ ଯାଉଛ।
ଅତି ବଳ, ତମର ଏ ଛୋଟିଆ ମୁଣ୍ଡରେ ବୁଦ୍ଧି ବି ଛୋଟିଆ ଅଛି। ହନୁମାନ ମସ୍ତିଷ୍କରେ ବଳରୂପୀ ଅହଙ୍କାରର ମଞ୍ଜି ବୁଣିବାକୁ ଚାହୁଁଛି ମୁଁ। ଆଳସ୍ୟ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମୈଶ୍ଚର୍ଯ୍ୟ, ଏଇ ଛଅ ବିକାରରେ ବିକୃତ କରିବାକୁ ହବ ତା ମସ୍ତିଷ୍କକୁ।
ବଳ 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 ବଳ।
ଥରେ ମାତ୍ର, ଥରେ ମାତ୍ର ସିଏ ଏ ବିକାରର ବିକଟାଳ ଚକ୍ରରେ ପଡ଼ିଗଲେ ସେ ନିସ୍ତାର ଆଉ ପାଇପାରିବନି। ସେ ପିତା ଏବଂ ପୁତ୍ର ଦୁହିଁଙ୍କ ମସ୍ତିଷ୍କକୁ ଏଇ ବିକାର ବିଷରେ ଭରିଦେବି ମୁଁ। ଏଇ ବିକାର ହିଁ ଦୁହିଁଙ୍କ ବିନାଶର ମାର୍ଗକୁ ପ୍ରଶସ୍ତ କରିବ। ତେବେ ଯାଇ ପୂର୍ଣ୍ଣ ହବ ସେ ଉଦ୍ଦେଶ୍ୟ ଯୋଉଥିପାଇଁ ଲଙ୍କେଶ ମୋତେ ପଠେଇଛନ୍ତି।
ପୃଥିବୀ, ମୁଁ ଶୁକ୍ର ମୋ ଦିଗ ବଦଳେଇ ତୁମ ନିକଟକୁ ଯାଉଛି।
କେତୁ, ମୁଁ ମୋ ରାହୁ ଗ୍ରହରୁ ବାହାରି ଆସିଛି। ଏବେ ତୁମେ ବି କେତୁ ଗ୍ରହରୁ ବାହାରି ଆସ। ଅନ୍ୟ ଗ୍ରହଙ୍କ ମାର୍ଗକୁ ବାଧା ଦେବା ଆମେ।
ହଁ ରାହୁ, ତୁମେ ମଙ୍ଗଳର ମାର୍ଗକୁ ରୋକ, ମୁଁ ବୁଧର ମାର୍ଗକୁ ରୋକୁଛି। ଚାଲ।
ଏ ରାହୁର ଆଜି କଣ ହେଇଛି? ନିଜ ମାର୍ଗରୁ ବାହାରି ମୋ ଆଡ଼କୁ କାହିଁକି ଆସୁଛି?
ଏ କେତୁ ମୋ ବୁଧ ମାର୍ଗ ଆଡ଼କୁ ଅକସ୍ମାତ କାହିଁକି ଆସୁଛି?
କ'ଣ ହେଲା ଅରୁଣ? ଏ ରଥ କାହିଁକି ଅଟକେଇ ଦେଲ?
ଦେବ, ଗ୍ରହଙ୍କ ଆଡ଼କୁ ଚାହାନ୍ତୁ।
ଏ ଗ୍ରହମାନେ ଆଜି ତାଙ୍କ ନିର୍ଦ୍ଧାରିତ ମାର୍ଗକୁ ପରିବର୍ତ୍ତନ କଲେ କାହିଁକି? ଏ ଗ୍ରହଙ୍କ ସ୍ଥାନ ପରିବର୍ତ୍ତନର ସ୍ଥିତି କୌଣସି ଏକ ବଡ଼ ଅନିଷ୍ଟର ସଂକେତ ଦଉଛି।
କିଏ ଜାଣେ କ'ଣ ହବାକୁ ଯାଉଛି? ଉତ୍ତାପ ତ ବଢି ଚାଲିଛି। କି ଉତ୍ତାପ ହଉଛି?
ଯୁଦ୍ଧ ହେଉ ଅବା ଯୁଦ୍ଧର ଅଭ୍ୟାସ, ପ୍ରତିଦ୍ୱନ୍ଦ୍ୱୀକୁ ସର୍ବଦା ଶତ୍ରୁ ରୂପରେ ଦେଖିବ।
ମୋ ଦେହରୁ ଏତେ ଝାଳ କାହିଁକି ବାହାରୁଛି? ଏବେ ତ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଥିଲି। ଉତ୍ତାପ କ'ଣ ଅଧିକ ବଢି ଯାଇଛି କି?
ଆମକୁ ରକ୍ଷା କରନ୍ତୁ ଯୁବରାଜ। ରକ୍ଷା କର। ଏତେ ଉତ୍ତାପ ଆଉ ସହି ହେଉନି ପ୍ରଭୁ। ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ରକ୍ଷା କର ପ୍ରଭୁ,
ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ। ଆଉ ଉତ୍ତାପ ଆଉ ସହି ହେଉନି, ରକ୍ଷା କରନ୍ତୁ।
ମୋ ସନ୍ଦେହ ସତ୍ୟ ହେଇଛି। ଏ ଉତ୍ତାପ ସମସ୍ତଙ୍କୁ କଷ୍ଟ ଦଉଛି।
କମିଗଲା, ଶାନ୍ତି ଲାଗିଲା। ପବନ ପଶିଗଲା। କି ଶାନ୍ତି ଲାଗିଲା! ଯୁବରାଜଙ୍କର ଜୟ ହେଉ।
ଓହୋ, ଏତେ ଉତ୍ତାପ କାହିଁକି ବଢ଼ିଗଲା? ଲାଗୁଛି ଲଙ୍କେଶ ତାଙ୍କ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ମୁଁ ବି ମୋ କାର୍ଯ୍ୟ ଆରମ୍ଭ କରିସାରିଛି। ଏବେ ହନୁମାନ ମନରେ ବଳର ଅହଙ୍କାର ଭରିଯିବ ଦିନେ ନା ଦିନେ। ଏବେ କେଶରୀ ମନକୁ ଦୂଷିତ କରିବାକୁ ହବ ମତେ।
ଅଞ୍ଜନା, ଏମିତି ଅକସ୍ମାତ ଉତ୍ତାପଟା ବଢ଼ିଯାଉଛି କାହିଁକି? ସୁମେରୁ ଉପରେ ପୁନଶ୍ଚ କୌଣସି ସଙ୍କଟ ପଡ଼ିଗଲା ନା କ'ଣ?
ସଙ୍କଟ ସହିତ ତ ସୁମେରୁର ଯେମିତି ସ୍ଥାୟୀ ସମ୍ବନ୍ଧ ହେଇଗଲାଣି। କେବେ ଅସୁରଙ୍କ ସଙ୍କଟ, ପୁଣି କେବେ ପ୍ରାକୃତିକ ସଙ୍କଟ।
ପ୍ରଣାମ ମହାରାଜ। ପ୍ରଣାମ ମହାରାଣୀ। ପ୍ରଣାମ।
ଏସବୁ କ'ଣ?
ଉପହାର। ତୁମ ପାଇଁ, ହନୁମାନଙ୍କ ମାଙ୍କ ପାଇଁ, ତୁମ ପାଇଁ।
ନାଇଁ,
ଏହା ତ ବିଶେଷ ଭାବରେ ତୁମରି ପାଇଁ ହିଁ ତିଆରି ହେଇଛି। ତୁମେ ସୁମେରୁକୁ ହନୁମାନଙ୍କ ପରି ଜଣେ ଅସାଧାରଣ ଯୁବରାଜ ଯେ ଦେଇଛ। କଣ ହେଲା? ଆଭୂଷଣ ଭଲ ଲାଗିଲାନି ତମକୁ?
ନାଇଁ, ଆଭୂଷଣ ତ ଭଲ ଲାଗୁଛି, କିନ୍ତୁ
କିନ୍ତୁ କଣ? ମୁଁ ଅନେକ ଦିନ ହେଲା ଭାବୁଥିଲି ତୁମକୁ ଉପହାର ଦେବା ପାଇଁ, କାହିଁକି ନା ତମେ ମତେ ଏମିତି ଜଣେ ବୀରପୁତ୍ର ଦେଇଛ ଯିଏ ସମସ୍ତଙ୍କ ସଙ୍କଟ ମୋଚନ କରିନେଉଛନ୍ତି, ସମସ୍ତଙ୍କୁ ରକ୍ଷା କରୁଛନ୍ତି।
ହଁ, ମତେ ବି ତ ସେ ହିଁ ରକ୍ଷା କରିଥିଲେ। ଆପଣ ତ ଗୋଟେ ରାକ୍ଷସକୁ ସଂହାର କରିଥିଲେ, କିନ୍ତୁ ଯେତେବେଳେ ଅନେକ ରାକ୍ଷସ ମତେ ଘେରି ଯାଇଥିଲେ ସେତେବେଳେ ମୋ ହନୁମାନ ଆସିଥିଲେ ଆପଣଙ୍କୁ ସାହାଯ୍ୟ କରିବାକୁ। ଆଉ ହନୁମାନ ନଥିଲେ ତ କେଜାଣି ମୁଁ ଆଜି କେଉଁଠି ଥାନ୍ତି।
କାହିଁକି ସାହାଯ୍ୟ କରିବେନି? ସିଏ ଆମର ପୁତ୍ର, ଆମକୁ ତ ସାହାଯ୍ୟ କରିବେ ନା।
ଏ ଉପହାରର ଅଧିକାରୀ ହନୁମାନ, ମୁଁ ନୁହେଁ। ଆଉ ପୁଣି ହନୁମାନ ତ ଆପଣଙ୍କୁ ମଧ୍ୟ ରକ୍ଷା କରିଥିଲେ ପଞ୍ଚଫଣା ଠାରୁ। ପଞ୍ଚଫଣା ତ ଆପଣଙ୍କୁ ତାର ଦାସ କରିଦେଇଥିଲା। ହନୁମାନ ହିଁ ଆପଣଙ୍କୁ ମୁକ୍ତି ଦେଲେ। ଆଉ ପଞ୍ଚଫଣା ବିଷରେ ତ ଆପଣଙ୍କ ପ୍ରାଣ ସଙ୍କଟରେ ଥିଲା, ହନୁମାନ ଆପଣଙ୍କୁ ବଞ୍ଚେଇ ଦେଲେ। ଟିକେ ଭାବନ୍ତୁ ସ୍ୱାମୀ, ଯଦି ହନୁମାନ ନଥାନ୍ତେ ତେବେ କ'ଣ ହେଇଥାନ୍ତା? ମୁଁ ମୋ ସିନ୍ଥିରେ ସିନ୍ଦୁର ଆପଣଙ୍କ ନାଁରେ ତ ପିନ୍ଧୁଛି, କିନ୍ତୁ ଏହାର ରକ୍ଷା ହନୁମାନ ହିଁ କରୁଛନ୍ତି। ମୋ ସିନ୍ଥିରେ ଏ ସିନ୍ଦୁର ସେତେ ଦିନ ଯାଇ ଶୋଭା ଦେବ ଯେତେ ଦିନ ଯାଇ ମୁଁ ସୁହାଗିନୀ ରହିଥିବି। ଆଉ ଆଜି ଯଦି ହନୁମାନ ନଥାନ୍ତେ, କଦାଚିତ ମୁଁ ଅଭାଗିନୀ ହେଇଯାଇଥାନ୍ତି। ତେବେ ଏ ଆଭୂଷଣ ମୋ ପାଇଁ ବ୍ୟର୍ଥ ହେଇଯାଇଥାନ୍ତା।
ହଁ ହଁ, ସବୁ ହନୁମାନ ହିଁ କରିଛନ୍ତି, ସେଥିପାଇଁ ତାଙ୍କୁ ନେଇ ଆମେ ଗର୍ବ କରିବା କଥା। କିନ୍ତୁ
ସ୍ୱାମୀ, ମତେ ତ ଆପଣଙ୍କ ଚିନ୍ତା ହେଉଛି, ଆମ ରାଜ୍ୟ ସୁମେରୁର ଚିନ୍ତା ହେଉଛି। ଏଠାରେ ତ ପ୍ରତିଦିନ ସଙ୍କଟ ଆସିବାରେ ଲାଗିଛି। ଭଗବାନ ନ କରନ୍ତୁ କୌଣସି ଦିନ ହନୁମାନ ଯଦି ନ ରହିବେ ତେବେ? ଆପଣ ତ ରକ୍ଷା କରିପାରିବେନି। ଆଉ ଯଦି କୌଣସି ଅସୁର ଆପଣଙ୍କୁ ପରାସ୍ତ କରିଦିଏ ତେବେ?
ମାୟାବୀ ଶକ୍ତିମାନଙ୍କ ଆଗରେ ଦେବତାଙ୍କ ରାଜା ଇନ୍ଦ୍ର ବି ପରାସ୍ତ ହେଇଛନ୍ତି। ଯୁଦ୍ଧରେ ତ ବିଜୟ ପରାଜୟ ଲାଗି ରହିଥାଏ। ବ୍ୟର୍ଥ କଥା ଚିନ୍ତା କରୁଛ ତମେ।
ମୁଁ ବ୍ୟର୍ଥ କଥା ଜମା କହୁନାହିଁ ସ୍ୱାମୀ, ମୁଁ ତ ସତ୍ୟତା
ବାସ୍ ସେବକ, ମୋ ଗଦା ନେଇ ଆସ।
ମହାରାଜ, ଆପଣଙ୍କର ଗଦା। ପ୍ରଣାମ ମହାରାଜ।
ପୁରୁଷର ଦମ୍ଭ ଉପରେ ଚୋଟ ମାର, ତା ଦେହ ଭିତରେ ଆଘାତ ଲାଗିବ। ମୁଁ ମଶ୍ଚର୍ଯ୍ୟ ବିକାରର ମଞ୍ଜି ପୋତି ସାରିଛି କେଶରୀ ତୋ ମନରେ। ଏବେ ତୁ ନିଜ ପୁତ୍ର ଉପରେ ଈର୍ଷା ଆଉ ଘୃଣାରେ ଜଳି ଉଠିବୁ ତୁ। ବିକାର ଏମିତିକା ରୋଗ ଯିଏ ମସ୍ତିଷ୍କରୁ ପୁଣି ଆତ୍ମଯାଏ କଳୁଷିତ କରିଦିଏ। ଏ ରୋଗର କୌଣସି ଔଷଧ ନାହିଁ କେଶରୀ, ଆଉ ରୋଗୀ ସ୍ୱୟଂ ନିଜର ବିନାଶ କରିବସେ।
ବିକାର ତ ବିନାଶର ମୂଳ ହେଇଥାଏ ଦ୍ୱାରିକାଧୀଶ, କିନ୍ତୁ ଏହା ପାଇଁ ତ କୌଣସି ପ୍ରତିକାର ଥିବ।
ଏଇ ଯେଉଁ ଷଡ଼ ବିକାର ଅଛି, ସେମାନେ ମନକୁ କଳୁଷିତ କରାନ୍ତି ଏବଂ ମନର କଳୁଷ ଏତେ ସହଜରେ ଧୋଇ ହୁଏ ନାହିଁ। ବଡ଼ ବଡ଼ ଯୋଗୀ, ତପସ୍ୱୀ ଏବଂ ଦେବୀ ଦେବତା ମଧ୍ୟ ଏହି ବିକାର ଦ୍ୱାରା ଶିକାର ହୋଇ ପତନ ମାର୍ଗକୁ ଚାଲିଯାଆନ୍ତି। ରାବଣ ବି ହନୁମାନଙ୍କୁ କଳୁଷିତ କରିବା ପାଇଁ ଏକ ଅଖଣ୍ଡ ଅସ୍ତ୍ର ଚଳେଇଲା। ଏହି ବିକାର ଜ୍ଞାନେନ୍ଦ୍ରିୟଙ୍କୁ କୁଣ୍ଠିତ କରିଦେଇଥାଏ ଏବଂ ମନର ପବିତ୍ରତାକୁ ନଷ୍ଟ କରିଦେଇଥାଏ।
ହନୁମାନ ପୁତ୍ର, ଯୁଦ୍ଧର ଅଭ୍ୟାସ କକ୍ଷରେ କରନ୍ତି ନାହିଁ, ରଣାଙ୍ଗନକୁ ଯାଅ।
କିନ୍ତୁ ମା, ମୁଁ କାହା ସହିତ ଯୁଦ୍ଧ ଅଭ୍ୟାସ କରିବି? ମୋ ମିତ୍ରଙ୍କ ମଧ୍ୟରେ ବି କେହି ନାହାନ୍ତି ଯାହାଙ୍କୁ ଗଦା ଯୁଦ୍ଧ ବିଷୟରେ ଜ୍ଞାତ ଅଛି।
ଆଚ୍ଛା, ମତେ କୁହ, ଗଦା ଯୁଦ୍ଧ ବିଷୟରେ କାହାକୁ ସବୁ ଜ୍ଞାତ ଅଛି ଯାହାକୁ ତୁମେ ସଂସାରରେ ସର୍ବଶ୍ରେଷ୍ଠ ବୋଲି ଭାବୁଛ?
ସର୍ବଶ୍ରେଷ୍ଠ ଇନ୍ଦ୍ରଦେବ। ତାଙ୍କ ପାଖରେ ବଜ୍ର ବି ଅଛି ନା?
ସତ୍ୟ କହୁଛ ପୁତ୍ର, କିନ୍ତୁ ଇନ୍ଦ୍ରଦେବ ତାଙ୍କ କାର୍ଯ୍ୟ ଛାଡ଼ି ତୁମକୁ ଗଦାଯୁଦ୍ଧ ଶିକ୍ଷା ଦେବା ପାଇଁ ତ ଆସିପାରିବେନି। ସୁମେରୁରେ ସର୍ବଶ୍ରେଷ୍ଠ କିଏ?
ପିତାଶ୍ରୀ।
ତାହେଲେ ଯଦି ପିତାଶ୍ରୀ ଅଛନ୍ତି ତୁମ ପାଖରେ, ଅନ୍ୟର କ'ଣ ଆବଶ୍ୟକତା ଅଛି ଗଦା ଅଭ୍ୟାସ କରିବା ପାଇଁ?
ମୁଁ ଏବେ ଯାଉଛି ପିତାଶ୍ରୀଙ୍କ ପାଖକୁ।
ହନୁମାନ, ମୁଁ ତମକୁ କ'ଣ କହିଥିଲି ସ୍ମରଣ ଅଛି ନା?
ହଁ ମା, ମୋର ସବୁ ସ୍ମରଣ ଅଛି। ଯୁଦ୍ଧ ହଉ ଅବା ଯୁଦ୍ଧର ଅଭ୍ୟାସ, ପ୍ରତିଦ୍ୱନ୍ଦ୍ୱୀକୁ ସର୍ବଦା ଶତ୍ରୁ ରୂପରେ ଦେଖିବା ଆବଶ୍ୟକ।
ଏବେ ହବ ପୁତ୍ର ଆଉ ପିତାଙ୍କ ପ୍ରତିଯୋଗିତା। ଏବେ ଦେଖିବା ବାକି ଅଛି କି ପିତାର ଈର୍ଷା ପୁତ୍ର ଉପରେ ଭାରି ପଡୁଛି ନା ପୁତ୍ରର ବଳ ପିତାକୁ ଆଘାତ କରୁଛି। ଜୟ ଲଙ୍କେଶ!
जय हनुमान जय रघुवर राम, जय